ଭାରତରେ ସବୁଠୁ ଲୋକପ୍ରିୟ ଖେଳ କ୍ରିକେଟ। ଆପଣ ମଧ୍ୟ ଏହି ଖେଳ ଖେଳନ୍ତି କି? ତେବେ ଜାଣନ୍ତୁ କ୍ରିକେଟ କ'ଣ, କେମିତି ଏହାକୁ ଖେଳାଯାଏ। କ୍ରିକେଟ ଏକ ଖେଳର ନାମ, ଯାହା ପ୍ରଥମେ ଇଂଲଣ୍ଡରୁ ଆରମ୍ଭ ହୋଇ ଏବେ ଅନେକ ଦେଶରେ ଖେଳାଯାଉଥିବା ବେଳେ ଆମ ଦେଶରେ ବହୁ ଲୋକପ୍ରିୟ ଖେଳ ହୋଇପାରିଛି। ଏହା କେବେ ଆରମ୍ଭ ହୋଇଥିଲା ତାହାର କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ନଥିଲେ ମଧ୍ୟ ଏହା ଆଜକୁ 500 ବର୍ଷ ତଳେ ଆରମ୍ଭ ହୋଇଥିବାର ଆକଳନ କରାଯାଏ। ଏହା ବ୍ୟାଟ୍ ଏବଂ ବଲ୍କୁ ନେଇ 11 ଜଣ ବିଶିଷ୍ଟ ଦୁଇ ଦଳ ଏକ ପଡ଼ିଆରେ ଖେଳନ୍ତି ଓ ପ୍ରତି ଦଳରେ 11 ଜଣ ଖେଳାଳିଙ୍କୁ ନେଇ ଖେଳାଯାଇଥାଏ। ପଡ଼ିଆର ମଧ୍ୟ ଭାଗରେ 22 ଗଜ ବିଶିଷ୍ଟ ଏକ ଆୟତକାର କ୍ଷେତ୍ର ଥାଏ, ଯାହାକୁ ପିଚ୍ କୁହାଯାଏ। ଏହାର ଦୁଇ ମୁଣ୍ଡରେ ତିନୋଟି କରି କାଠ ନିର୍ମିତ ବାଡ଼ି ପୋତା ଯାଇଥାଏ, ଯାହାକୁ ୱିକେଟ୍ କହନ୍ତି, ଯେଉଁଥିରେ ତିନୋଟି ଷ୍ଟମ୍ପ ଥାଏ। ଦୁଇ ଦଳ ମଧ୍ୟରୁ ଗୋଟିଏ ଦଳକୁ ବ୍ୟାଟିଂ ଦଳ ଓ ଅନ୍ୟ ଦଳକୁ କ୍ଷେତ୍ର ରକ୍ଷକ ଦଳ କୁହାଯାଏ। ଏଥିରେ ଗୋଟିଏ ଦଳ ପ୍ରଥମେ ବ୍ୟାଟିଂ ଓ ପ୍ରତିପକ୍ଷ ଦଳ ବୋଲିଂ ସହିତ ଫିଲ୍ଡିଂ କରିଥାନ୍ତି। ନିର୍ଦ୍ଧାରିତ ଓଭରରେ ପ୍ରଥମ ଦଳ ଯେତିକି ରନ୍ ସ୍କୋର କରିଥାନ୍ତି, ଯଦି ପ୍ରତିପକ୍ଷ ଦଳ ତାଠାରୁ ଅଧିକ ରନ୍ ସ୍କୋର କରନ୍ତି, ତେବେ ସେ ମ୍ୟାଚର ୱିନର ହୋଇଥାନ୍ତି। 6ଟି ବଲରେ ଗୋଟିଏ ଓଭର ହୋଇଥାଏ। ଯଦି ପ୍ରତିପକ୍ଷ ଦଳ ବଲ୍ ଫିଙ୍ଗିବା ବେଳେ ବଲ୍ଟି ଷ୍ଟମ୍ପରେ ବାଜି ଷ୍ଟମ୍ପର ବେଲ୍ ତଳେ ପଡ଼ିଯାଏ କିମ୍ବା ବଲ୍ଟି ବ୍ୟାଟ୍ରେ ବିଟ୍ କରି ଗଲାବେଳେ ଫିଲ୍ଡର ଯଦି କ୍ୟାଚ୍ ଧରି ନିଅନ୍ତି ବା ବ୍ୟାଟ୍ସମ୍ୟାନ୍ ଦୌଡ଼ୁଥିବା ବେଳେ ଫିଲ୍ଡର ଯଦି ଷ୍ଟମ୍ପରେ ବଲ୍ଟି ବଜାଇ ଦିଅନ୍ତି, ତେବେ ଜଣେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇଥାନ୍ତି। ବଲ୍ଟି ଯଦି ବ୍ୟାଟ୍ରେ ଟଚ୍ ହୁଏ, ତେବେ ବ୍ୟାଟ୍ସମ୍ୟାନ୍ ରନ୍ କରିବା ଆରମ୍ଭ କରନ୍ତି। ଯଦି ବୋଲରଙ୍କ ବଲ୍ଟି ବ୍ୟାଟ୍ସମ୍ୟାନଙ୍କ ବ୍ୟାଟ୍ରେ ବାଜି ସିଧାସଳଖ ଉପର ମୁହାଁ ହୋଇ ବାଉଣ୍ଡ୍ରି ଆରପଟେ ପଡ଼ିଥାଏ, ତେବେ ବ୍ୟାଟ୍ସମ୍ୟାନ୍ ଦଳକୁ ଏକା ସାଙ୍ଗରେ 6 ରନ୍ ଏବଂ ଯଦି ବଲ୍ଟି ଗଡ଼ି ଗଡ଼ି ଯାଇ ବାଉଣ୍ଡ୍ରି ପାର ହୋଇଯାଏ, ତେବେ 4 ରନ୍ ମିଳିଥାଏ। ବୋଲରଙ୍କ ବଲ୍ଟି ଯଦି କ୍ରିଜ୍ ବାହାରେ ବା ବ୍ୟାଟ୍ସମ୍ୟାନଙ୍କ ବାମ ପଟ ହୋଇ ୱିକେଟ୍ କିପରଙ୍କ ହାତକୁ ଯାଏ, ତେବେ ସେହି ବଲ୍ଟିକୁ ୱାଇଡ୍ ବୋଲି କୁହାଯାଏ ଏବଂ ବ୍ୟାଟ୍ସମ୍ୟାନ୍ ଦଳକୁ 1 ରନ୍ ମୁକ୍ତରେ ମିଳିଥାଏ। ଏହି ଖେଳକୁ ପରିଚାଳନା କରିବା ପାଇଁ ପଡ଼ିଆ ମଧ୍ୟରେ ଦୁଇ ଜଣ ଅମ୍ପାୟାର ରହିଥାନ୍ତି ଏବଂ ସେମାନଙ୍କ ନିଷ୍ପତ୍ତିକୁ ଫାଇନାଲ ନିଷ୍ପତ୍ତି ବୋଲି କୁହାଯାଏ। ତେବେ ଏହି କ୍ରିକେଟ ଖେଳ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା କ୍ରିକେଟ ବିଷୟରେ ନୂଆ ନୂଆ ଇନଫର୍ମେସନ୍ ଆପଣଙ୍କୁ ମିଳିପାରିବ ସର୍ବପ୍ରଥମେ।